ଚର୍ଚ୍ଚାରେ ହାଇଦ୍ରାବାଦ ଡାକ୍ତରଙ୍କ ଟ୍ୱିଟ୍। 6 ବର୍ଷୀୟ ପିଲାର କଥାକୁ ନେଇ ଲେଖିଲେ ଡାକ୍ତର, ସାରା ଦେଶରେ ଭାଇରାଲ। ଡାକ୍ତରଙ୍କୁ କହିଥିଲା କ୍ୟାନ୍ସର ହୋଇଛି ବୋଲି କହିବେ ନାହିଁ ବାପା ମାଙ୍କୁ। ଥାନାକୁ ଗଲେ ଦେବଗଡ଼ ରାଣୀ। ହକି ବିଶ୍ୱକପ୍ ଟ୍ରଫି ଗସ୍ତ ବେଳେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଭାଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ରାଣୀ ଅରୁନ୍ଧତୀ ଦେବୀ। ଫେସବୁକ୍ ପେଜ୍ରେ ଏଫଆଇଆର୍ କପି ପୋଷ୍ଟ କଲେ ସ୍ୱାମୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। 55 ମିନିଟ୍ରେ ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟି। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ଭିସିରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଏବଂ ଏୟାରପୋର୍ଟରେ ପତାକା ହଲାଇ ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। 12ରୁ ନିୟମିତ ଉଡ଼ାଣ। ସେପଟେ ଶ୍ରେୟକୁ ନେଇ ଜୋର ଧରିଲା ରାଜନୀତି। ବର୍ଷିଲେ ଧର୍ମେନ୍ଦ୍ର, କାଉଣ୍ଟର କଲେ ଦୁଇ ବିଜେଡି ମନ୍ତ୍ରୀ। 2024 ପାଇଁ ସମର ସଜ୍ଜା। କମ୍ ବ୍ୟବଧାନରେ ହାରିଥିବା 60 ସିଟ୍ ଉପରେ ବିଜେପିର ଫୋକସ୍। 2019ର ତ୍ରୁଟି ସୁଧାରିବା ପାଇଁ ରଣନୀତି। ଦଳକୁ ବଳ ଯୋଗାଇବା ପାଇଁ ଆସୁଛନ୍ତି ଅମିତ ଶାହ। ସେପଟେ ସାରା ଓଡ଼ିଶା ପାଇଁ ବିଜେଡିର ରଣନୀତି। ଦଳ କହିଲା ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼। ମହଙ୍ଗା ପଡ଼ିଲା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା। ବେଙ୍ଗାଲୁରୁରୁ ଗିରଫ ହେଲେ ଅଭିଯୁକ୍ତ ଶଙ୍କର ମିଶ୍ର। କୋର୍ଟରେ ଜାମିନ ନାମଞ୍ଜୁର, ଗଲେ ଜେଲ୍। ଘଟଣା ପରେ ମୋବାଇଲ ସୁଇଚ୍ ଅଫ୍ କରି ଲୁଚିଥିଲେ। ମଣ୍ଡିରେ ଅଚଳାବସ୍ଥା, ଉଠି ପାରୁନି ଧାନ। କେଉଁଠି କଟନୀ ଛଟନୀ ତ ଆଉ କେଉଁଠି ଟୋକନକୁ ନେଇ ସମସ୍ୟା। ରାସ୍ତାରେ ଧାନ ବସ୍ତା ରଖି ଖୋର୍ଦ୍ଧା ଚାଷୀଙ୍କ ଧାରଣା। ନୟାଗଡ଼ରେ ବି କଟନୀ ଛଟନୀକୁ ବିରୋଧ। ସେପଟେ କଳାହାଣ୍ଡିରେ ଅଧିକ ପାରିଶ୍ରମିକ ଦାବି କରି ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା 13ରୁ ହକି ବିଶ୍ୱକପ୍। ଭୁବନେଶ୍ୱର ପୋଲିସ ଆଗରେ ବଡ଼ ଆହ୍ୱାନ। ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂ ସବୁଠୁ ରହିବ ବଡ଼ ଚ୍ୟାଲେଞ୍ଜ। ଅପରାଧୀ ଏବଂ ନିଶା ବେପାରୀଙ୍କ ଉପରେ କଡ଼ା ନଜର। ଏକା ସମୟରେ ହେଉଛି ବିଶ୍ୱକପ୍ ସାଙ୍ଗକୁ ଡଟ୍ ଫେଷ୍ଟ ଆୟୋଜନ।